ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ। ବର୍ତ୍ତମାନ ଆଜ୍ଞା ସମୟ ହେଇଯିବ ରାତି 3ଟା 45। ତ ମୁଁ ଗତକାଲି ତ ଆସିକି ପହଞ୍ଚିଲି। ଆଜି ଆଜ୍ଞା ଭିଡ଼ିଓଟି ବର୍ତ୍ତମାନ ମୁଁ ଯୋଉ କରିବାକୁ ଯାଉଛି, ଆପଣ ତ ଶନିବାର ଦିନ ପାଇଯିବେ, ଭିଡ଼ିଓଟି ଅପଲୋଡ଼ ହେଇଯାଇଥିବ। ତ ଭିଡ଼ିଓଟି ଆଜ୍ଞା କ'ଣ ବିଷୟ ଅଛି ଆଜି ନା, ଆମର ଯୋଉ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯୋଉ ଦ୍ୱନ୍ଦ୍ୱ, ଝଗଡ଼ା, ଯୁଦ୍ଧ ସବୁ ଚାଲିଛି, ଆମର ଯୋଉ ପିଲାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି କି ଲଘୁଜନ ମାନେ ଅଛନ୍ତି, କବାଟ ଥିବାରୁ ଆଜ୍ଞା ଘରେ ଆମେ ସେଭ୍ ହେଇକି ରହିପାରୁଛେ। ତ ଭଗବାନଙ୍କ ପାଖରେ ଆମର ତ ଆଜ୍ଞା ଯାହା ବି ହଉଛି, ଯଦି ବି ଆମେ କାହା ଉପରେ ଜିତାପଟ ବିଜୟ କରୁଛେ, ତାହେଲେ ଭଗବାନଙ୍କ ଆଶୀର୍ବାଦ। ତେଣୁ ଭଗବାନଙ୍କ ପାଖରେ ସେମାନଙ୍କ ପାଇଁକି ମୁଁ ଯୋଉଦିନ ଶୁଣିଲି ଯେ ଯୁଦ୍ଧ ଘୋଷଣା ହେଇଛି ହବ ବୋଲି, ତ ନିଜ ନାଁରେ ତ ଆଜ୍ଞା ନିଜେ କେହି ମିଛ କୁହନ୍ତିନି କି ଭଗବାନଙ୍କ ନାଁରେ କେହି ମିଛ କୁହନ୍ତିନି। ଭଗବାନଙ୍କୁ ସେମାନଙ୍କର ଦୀର୍ଘାୟୁ ଏବଂ ଆମ ଭାରତର ଜଗନ୍ନାଥ ଧାମ ସନାତନ ଧର୍ମର ବିଜୟ ହଉ ବୋଲି ଭଗବାନଙ୍କ ପାଖରେ, ଭୋଳାନାଥଙ୍କ ପାଖରେ ଆମର ଯେତିକି ଅଳ୍ପ ଜ୍ଞାନର ଅଧିକାରୀ ଆମେ, ତ ସେତିକିରେ ଅଖଣ୍ଡ ଜାଳିବା, କିଛି ଯଜ୍ଞରେ ଆହୁତି ଦବା, ଭଗବାନଙ୍କୁ କିଛି ଜଣେଇବା, ଆମର ବିଧିପୂର୍ବକ ଯାହା ସବୁ ଅଛି ତାକୁ କିଛି କରିବା। ମୁଁ ତ ମୋ ତରଫରୁ କରିଥିଲି ଏବଂ ଏ ଯୁଦ୍ଧ ହବ ବୋଲି ମୁଁ ବି 2023ରୁ ଜାଣିଥିଲି, ଯାହା ପ୍ରଭୁଙ୍କ ନିର୍ଦ୍ଦେଶ। ତ ସେଇ ଭିଡ଼ିଓଟି ବର୍ତ୍ତମାନ ଆଜି ସେଇଥିପାଇଁ ମୁଁ ଭିଡ଼ିଓଟି କରିଛି, କିଛି କହିବା ପାଇଁ ନୁହେଁ। ଯେଉଁମାନେ ବର୍ଡରରେ ଅଛନ୍ତି ଯବାନ ଭାଇମାନେ, ସେମାନଙ୍କର ସେଫ୍ କେମିତି ଶରୀର ରହିବ, ଯଦି ବି କିଛି କ୍ଷତି ହେବ ପ୍ରାଣ ଯିବନି, ଶରୀର ଆଘାତ ହବନି, ତାରି ଉପରେ ମୁଁ ଗୋଟେ ଭିଡ଼ିଓ କରିଛି। ଯେଉଁମାନେ ଦେଶକୁ ଭଲ ପାଆନ୍ତି କିମ୍ବା ନିଜର ଭାଇ, ପୁଅ, ସ୍ୱାମୀ ଅଛନ୍ତି, ମୋ କଥାକୁ ମାନନ୍ତି ଏବଂ ଆତ୍ମାରୁ ତାଙ୍କୁ ବିଶ୍ୱାସ ଲାଗେ ଯେ କହୁଥିବା ବ୍ୟକ୍ତି ଠିକ କହୁଛି ଏବଂ ଏ କଥାଟିକୁ ସମୟ ଦେଇକି ବିଶ୍ୱାସ ସହକାରେ ପାଳନ କଲେ ଆମ ନିଜ ଲୋକର, ଆମ ଦେଶର ରକ୍ଷା କରୁଥିବା ବ୍ୟକ୍ତିତ୍ୱ ମାନଙ୍କର ମଙ୍ଗଳ ଆଉ କଲ୍ୟାଣ ହବ, ତାଙ୍କର ପ୍ରାଣ ବଞ୍ଚିଯିବ ଏବଂ ସିଏ ଭଲରେ ରହିବେ। ତ ସେୟାର ମଧ୍ୟ କରିବେ ଯୋଉ ଯୋଉ ସ୍ଥାନ ମାନଙ୍କରେ ଭାଇମାନେ ଅଛନ୍ତି, କାହିଁକି ନା ଆଜ୍ଞା କହିବାରେ ତ୍ରୁଟି ରହିଯାଏ। ବର୍ତ୍ତମାନ ଆପଣ ମୋଠୁ ଶୁଣିଲେ ଯେ ନାଇଁ ଭିଡ଼ିଓଟି ପଠେଇବି କ'ଣ କହିଦେବି, ତ ତ୍ରୁଟି ରହିଯାଏ ଆଜ୍ଞା, ଭୁଲ ହେଇଯାଏ। ଆପଣ ପରିଶ୍ରମ ସବୁ କରିଥିବେ, ଫଳ ମିଳିବନି। ତେଣୁ ଭିଡ଼ିଓଟି ସେୟାର କରିଦେଲେ ସେ ଭାଇମାନେ ଟିକେ 5 ମିନିଟ୍ କି 10 ମିନିଟ୍ ସମୟ ଦେଇକି ଶୁଣିଦେବେ, ଯୋଉ ଭଳିଆ ମୁଁ ବତେଇବି ସେଇଭଳିଆ କରିବେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଆଜ୍ଞା ଯାହା କହୁଛି ୱାରେଣ୍ଟି ଗ୍ୟାରେଣ୍ଟି, ଆପଣ କରନ୍ତୁ। ଯଦି ସେଥିରୁ ମୁକ୍ତି ନ ପାଇବେ, ଆପଣ ମୋତେ କମେଣ୍ଟରେ ଜଣେଇବେ, ଆଜ୍ଞା ଆମେ କରିଥିଲୁ କି ଭାଇ କି ସ୍ୱାମୀ କି ବାପାଙ୍କ ପାଖକୁ ସେୟାର କରିଥିଲୁ, ଆପଣଙ୍କୁ ବିଶ୍ୱାସ କରି ନାଇଁ ଆଜ୍ଞା ଆଜି ଏ ଘଟଣା ହେଲା, ଆପଣଙ୍କ କଥାଟା ହେଲାନି। କିନ୍ତୁ ଗୋଟେ କଥା ଆଜ୍ଞା ମନେ ରଖିଥିବେ, ଦୋଷ ଦେବା ପାଇଁ ତ ବହୁତ ଲୋକ ଥାଆନ୍ତି, କିନ୍ତୁ ମଙ୍ଗଳ ନିମନ୍ତେ ମୁଁ ଏ ଭିଡ଼ିଓ ଟିକେ ଦେଖିଥିବେ, ଯେତେ ଭିଡ଼ିଓ ୟୁଟ୍ୟୁବର ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରିଛନ୍ତି, କିଏ ଯବାନ ମାନଙ୍କ ସେଭ୍ ପାଇଁ କରିଛନ୍ତି, ଗୋଟେ ଭିଡ଼ିଓ ଆପଣ ମୋତେ ଲିଙ୍କ ଦିଅନ୍ତୁ, ଦେଖାନ୍ତୁ। ସେତିକି ଚିନ୍ତା ଅଛି ବୋଲି, ସମସ୍ତଙ୍କ କଥାଟାକୁ ମୁଁ ସେତିକି ଗୁରୁତ୍ୱ ଦିଏ ବୋଲିକି ମୁଁ ଆଜ୍ଞା ଏ ଭିତରେ ଭିଡ଼ିଓଟି କରିବି ବୋଲି ଲାଇଭ୍ ଯାଇଥିଲି। ସେଠୁ ଶୁଣିଲି କିଛି ମା ମାନେ ବି ଆସିଥିଲେ, ମନ ଦୁଃଖ କରୁଥିଲେ, ତାଙ୍କୁ ଯାହା ଟିପ୍ସ ଦେବା କଥା ଦେଇଛି। ଏମିତି ବି ଆମର ଧର୍ମ ରାଷ୍ଟ୍ର, କିନ୍ତୁ ବର୍ତ୍ତମାନ ସମୟରେ ତ ଆଜ୍ଞା ଧର୍ମ ବର୍ବାଦ ହଉଛି। କଣ କରିବା, ଯାହା ଥବ ଭଗବାନଙ୍କ ଆଶୀର୍ବାଦ। ସେ ବିଷୟରେ ଆଜ୍ଞା ଅଧିକା କଣ କହିବି, ଭିଡ଼ିଓ ଲଙ୍ଗ ହେଇଯିବ। ତଥାପି ବି ଆଜ୍ଞା ଭିଡ଼ିଓଟି ମୁଁ ଯେତିକି ସମୟର କରିଛି, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଟିକେ ମୂଲ୍ୟବାନ ସମୟ ଦେଇକି ସବୁତକ ଶୁଣନ୍ତୁ। କାହିଁକି ସବୁତକ ନ ଶୁଣିଲେ ଆପଣ ଘଟଣାଟା ବୁଝିପାରିବେନି ମୁଁ କଣ କହିବାକୁ ଚାହୁଁଛି, କେମିତି କଲେ ଆପଣ ସଫଳ ପାଇପାରିବେ, କଣ କଣ ତା ଭିତରେ ନୀତି ନିୟମ ଅଛି। କିନ୍ତୁ ୱାରେଣ୍ଟି ଗ୍ୟାରେଣ୍ଟି, ଶରୀରର କିଛି କ୍ଷତି ହେବ ନାହିଁ। ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଭଗବାନ ଆଜ୍ଞା ଧରା ପୃଷ୍ଠରେ ଜନ୍ମ ନିଅନ୍ତି, ତାଙ୍କ ଭକ୍ତମାନଙ୍କୁ ଜନ୍ମ ଦେଇଥାନ୍ତି, କାହା ଶରୀର ସୁରକ୍ଷା ପାଇଁ ତ କୋଉ ଭକ୍ତକୁ ବଞ୍ଚେଇବା ପାଇଁ ତ କୋଉଠା ବଞ୍ଚେଇବା ପାଇଁ ତ କାହାକୁ ମାର୍ଗ ଦେଖେଇବା ପାଇଁ।
ତେଣୁ ଯାହା ହଉଛି ଆଜ୍ଞା ଭଗବାନଙ୍କ ଇଚ୍ଛା, ଯୋଉଟା ଭଲ ହଉଛି, ଯୋଉଟା ମନ୍ଦ ହଉଛି, ମଣିଷ ତ ସେଇଟା ବନଉଛି, ନିଜେ ତିଆରି କରୁଛି। କିନ୍ତୁ ଭଲ ଯାହା ଯାହା ସବୁ ହଉଛି ପ୍ରଭୁଙ୍କ କୃପାରୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ, ନହେଲେ ଭଲ ମାର୍ଗ ଆମକୁ ଦେଖାଉଛି କି? ତେଣୁ ଯେତେ ଯବାନ ଭାଇମାନେ ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କରିଦେବେ। ସେମାନେ ସେଫ୍ ନିହାତି ରହିବା ଦରକାର। କବାଟ ଭଲ ଥିଲେ, ଯଦି କବାଟ ମଜବୁତ ଅଛି, କବାଟ ଦେଲେ ହିଁ ମଣିଷ ଶାନ୍ତିରେ ଆଜ୍ଞା ଶୋଇପଡ଼େ। ସେ ଯେଡ଼େ ବଡ଼ ଲୋକ ହଉ, ଯଦି ଡୋର ନ ଦେଇଥାଏ ଶାନ୍ତିରେ ସେ ଶୋଇପାରେନି। ତ ସେମାନେ ଅଛନ୍ତି ବୋଲିକି ଆମେ ଆଜି ସେଫ୍, ଆମର ତୀର୍ଥସ୍ଥଳୀ ସେଫ୍, ଆମର ସାଧୁ ସନ୍ଥ ସେଫ୍, ସମସ୍ତେ ସେଫ୍। ଏବଂ ଗୁରୁଜନ ଭଗବାନଙ୍କର ଆଶୀର୍ବାଦ, ସାଧୁ ସନ୍ଥଙ୍କର ଆଶୀର୍ବାଦ, ସେମାନଙ୍କ ଆଶୀର୍ବାଦରୁ ବି ସେମାନେ ବଳବାନ। ତେଣୁ ଉଭୟ ଉଭୟଙ୍କର ସାହାଯ୍ୟରେ ଆସୁଛନ୍ତି। ଏମିତି ଆଗାମୀ ଦିନରେ ଆସୁଥାନ୍ତୁ। ଧର୍ମର ଜୟ ହଉ, ସନାତନ ଧର୍ମର ଜୟ ହଉ, ଭଗବାନ ଜଗନ୍ନାଥଙ୍କର ଜୟ ହଉ, ବାବା ଲିଙ୍ଗରାଜ ମହାପ୍ରଭୁଙ୍କର ଜୟ ହଉ। ପ୍ରତ୍ୟେକ ଯବାନ ଭାଇମାନଙ୍କର ମଙ୍ଗଳ ହଉ, ଭଲ ହଉ, ସ୍ୱାସ୍ଥ୍ୟ ଭଲ ରହୁ। ସମସ୍ତେ କୋଅପରେଟ କରନ୍ତୁ। ସମସ୍ତେ ସେମାନଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ। ନିଜ ନିଜ ପାଇଁ ଆଜି ପର୍ଯ୍ୟନ୍ତ ବହୁତ ଡାକିଛନ୍ତି, ସେମାନଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ। ଭଗବାନ ଶୁଣିଲା ଭଳିଆ ଡାକନ୍ତୁ, ବିଧି ପୂର୍ବକ ଡାକନ୍ତୁ ନାହିଁ। ନିଜ କଥା ଚିନ୍ତା କରନ୍ତୁ, ସେମାନଙ୍କ କଥା ଚିନ୍ତା କରନ୍ତୁ। ସେମାନେ ଯଦି ଭଲରେ, ଆମେ ନିହାତି ଭଲରେ ରହିବୁ। ତ୍ରୁଟି ଥିଲେ କିନ୍ତୁ ଆଜ୍ଞା କ୍ଷମା କରିଦେବେ। କାହିଁକି ନା ଭଗବାନଙ୍କ ଆଶୀର୍ବାଦରୁ ଆଜ୍ଞା ମଣିଷ ଚାଲିଲେ ବି ପିମ୍ପୁଡ଼ି ମଲେ ପାପ ହଉଛି। ତେଣୁ ଖାଇଲେ ମଣିଷ ଚାହୁଁନି ପଡୁ, କିନ୍ତୁ ଫିର ବି ହାତରୁ ପଡିଯାଉଛି। ତେଣୁ କଥା କହିଲା ବେଳେ ଯଦି ଆଜ୍ଞା କିଛି ତ୍ରୁଟି ବାକ୍ୟ ସଂଗଠନରେ ହେଇଯାଉଥିବ, ସେ କଥାରୁ କିଛି ଅଲଗା ଅର୍ଥ ବାହାର କରିବେନି, କାହିଁକିନା ଅଲଗା ଅର୍ଥ ପାଇଁ ମୁଁ ଭିଡ଼ିଓଟି କରିନି। ମୋ ଉଦ୍ଦେଶ୍ୟ, ମୋ ଚିନ୍ତାଧାରାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ବି ଆପଣ ଚେଷ୍ଟା ନ କରିବେ, କିଛି ଦୁଃଖ ନାହିଁ। କାହିଁକି ମଣିଷ ଯଦି ଆଜ୍ଞା ଭଲ ଅଛି, ଭଲ କହୁଛି, ଭଲ ଚିନ୍ତାଧାରାରେ ଅଛି, ଲୋକଙ୍କର କଲ୍ୟାଣରେ ଅଛି, ଲୋକଙ୍କର ମଙ୍ଗଳରେ ଅଛି, ୟା ପାଇଁ ତ ଭଗବାନ ଆଜ୍ଞା ଅବତାର ନେବେ ଏବଂ ଆଶୀର୍ବାଦ ସ୍ୱରୂପ କାହାକୁ ହେଲେ ମାଧ୍ୟମ ସେଭ୍ କରିବା ପାଇଁ ପଠେଇବେ ସୁରକ୍ଷା ନିମନ୍ତେ। ତ ବର୍ତ୍ତମାନ ଆପଣମାନଙ୍କୁ କଣ କହିବି ମୁଁ, ତ କଥା ଟିକେ ସମ୍ପୂର୍ଣ୍ଣ ଶୁଣିବେ। ସକାଳୁ ଆପଣ ସ୍ନାନ କରିଦେଲେ, ସ୍ନାନ କରି ସାରିକିରି ଗୋଟେ କାମ କରିବେ କଣ ନା, ଯୋଉଠି ବର୍ତ୍ତମାନ ଯବାନ ଭାଇ ମାନେ ସବୁ ଥିବେ, ସେମାନଙ୍କୁ ତ ଆଜ୍ଞା ସେଠି ସ୍ନାନ କରିବା ମାନେ ଗାଧେଇବାର ସୁବିଧା ଥାଇପାରେ ନଥାଇପାରେ। ଯୋଉମାନଙ୍କର ସୁବିଧା ଅଛି, ଗୋଟେ କଥା ଆଜ୍ଞା ଭାବିବେ, କହିବେନି ଯେ କହନ୍ତି ବୋଲି କହୁଛନ୍ତି ବୋଧେ ଗୁରୁମା। ପ୍ରତ୍ୟେକ ଜିନିଷରେ ଆଜ୍ଞା ନୀତି ନିୟମ ଅଛି। ଯଦି ନୀତି ନିୟମ ଅବଲମ୍ବନ ଆମେ କରିବା, ଆମକୁ ଫଳ କିଛି ମିଳେନି। ଯଦି ବି ନୀତି ନିୟମ ଆପଣ ଠିକ ଠାକ କରିଛନ୍ତି, ଫଳ ମିଳିଲା, ସମ୍ପୂର୍ଣ୍ଣ ମିଳିବ। କାରଣ କଣ? କାରଣ ଆମେ ନୀତି ନିୟମଟି ସମ୍ପୂର୍ଣ୍ଣ ଭାବରେ ପାଳନ କରି ନାହିଁ। ଆପଣ କଣ କରିବେ, ଯୋଉ ଯୋଉ ଭାଇମାନଙ୍କର ସୁବିଧା ହଉଛି ଯେ ଗାଧେଇ ପାରିବେ, ଭଲ ହବ, ତ ସ୍ନାନ କରି ସାରିଲା ପରେ କର୍ମଟି କରନ୍ତୁ। ଭଗବାନ ସୂର୍ଯ୍ୟଦେବଙ୍କୁ ପ୍ରଣାମ ଟିକେ ଜଣେଇ ଦେଇକି, କାହିଁକି ନା ଆଜ୍ଞା ଯେକୌଣସି କାମ ଆମେ କରିବା, ନିଜର ଇଷ୍ଟ, ନିଜର ଇଷ୍ଟ ଦେବୀ, ନିଜର ଆରାଧ୍ୟ, ନିଜର ଗୁରୁଙ୍କୁ ଜଣେଇ, ସେମାନେ ଜୀବିତ ଥାଆନ୍ତୁ, ମୃତ ଥାଆନ୍ତୁ, ପାଖରେ ଥାଆନ୍ତୁ, ଦୂରରେ ଥାଆନ୍ତୁ, ଯୋଉଠି ବି ଥାଆନ୍ତୁ, ଜଣେଇକି ଯେକୌଣସି କାମ ଆମେ କରିବା, ଆମ କାମଟି ଶୀଘ୍ର ଏବଂ ସଫଳ ହବ। ସେଥିପାଇଁ ମୁଁ କହିଲି। ତେଣୁ ବ୍ୟସ୍ତ ହେଲେ ଆଜ୍ଞା କଣ ସବୁ ହେଇଯିବ କି? ବ୍ୟସ୍ତ ହେଲେ ସବୁ ହବନି। ପ୍ରଭୁଙ୍କ କୃପା ନିହାତି ଦରକାର, ଗୁରୁଜନଙ୍କର କୃପା ନିହାତି ଦରକାର। ତ ଆପଣ କଣ କରିବେ, ସ୍ନାନ ସରିଗଲା, ଆପଣ ଯାହାକୁ ବି ଗୁରୁ କରିଛନ୍ତି କି ଯାହାକୁ ବି ଭଗବାନ ଭାବୁଛନ୍ତି, ତାଙ୍କୁ ପ୍ରଣାମଟି ଆପଣ ଜଣେଇବେ। ଆମେ କୋଉ ମଣିଷ ମାନେ ଶରୀର ଛାଞ୍ଚକୁ ଆଜ୍ଞା ମୁଣ୍ଡିଆ ମାନ, ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି ବୋଲି ଆମେ ମୁଣ୍ଡିଆ ମାରୁଛେ। ତେଣୁ ମୁଣ୍ଡିଆ ମାରିବାଟା ଆଜ୍ଞା ବଡ କଥା। ସେଥିରେ କେବେ କୁଣ୍ଥାବୋଧ ନେବେନି ଯେ ମୁଁ ଗୋଟେ ମୁଣ୍ଡିଆ ମାରିବି କଣ, ଏଡେ ବଡ ଲୋକଟା। କେହି କାହାକୁ ଆଜ୍ଞା ଏଠି ମୁଣ୍ଡିଆ ମାରୁନାହାନ୍ତି, ସମସ୍ତେ ଭଗବାନଙ୍କୁ ମୁଣ୍ଡିଆ ମାରୁଛନ୍ତି। ଜଗତ ତୁଣ୍ଡରେ ହରି, ହରି ତୁଣ୍ଡରେ ସମସ୍ତଙ୍କ ଦେହରେ ନାରାୟଣ ଅଛନ୍ତି। ତେଣୁ କେବେ ମୁଣ୍ଡିଆ ମାରିବାରେ ଦୁଃଖ କରିବେନି, କାହିଁକିନା କୋଉ ଦେହ ଛାଞ୍ଚକୁ ଆପଣ ମୁଣ୍ଡିଆ ମାରୁନାହାନ୍ତି। ତ ଆପଣ କଣ କରିବେ ନା, ସ୍ନାନ ସରିଗଲା, ଯୋଉମାନଙ୍କର ସୁବିଧା ହଉଛି, ଭିଡିଓ ସମ୍ପୂର୍ଣ୍ଣ ଶୁଣିବେ, ଯୋଉମାନଙ୍କର ସୁବିଧା ହେଇପାରୁଛି ଯେ ଗାଧେଇ ସାରିକି ଭଗବାନଙ୍କୁ ଦି ମୁଣ୍ଡି ପ୍ରଣାମ କରିପାରିବେ, ସେଇମାନଙ୍କ ପାଇଁ ମୁଁ କହୁଛି। ଭିଡିଓଟି ସ୍କିପ୍ କରିବେନି ଦୟା କରିକି। ତ ଆପଣ ସ୍ନାନ ସାରିଦେଲେ, ସୂର୍ଯ୍ୟଦେବଙ୍କୁ ପ୍ରଣାମ ଟିକେ କରିଦେଲେ, ସେଠି ଠାକୁରଙ୍କ ଫଟୋ ଥାଉ କି ନଥାଉ, କିଛି ଥାଉ କି ନଥାଉ, ପୂର୍ବ ମୁହାଁ ନହେଲେ ଉତ୍ତର ମୁହାଁ ହେଇକି ଆପଣ ବସିଯିବେ। ବସିକି ଭୈରବନାଥଙ୍କୁ ଟିକେ ପ୍ରଣାମ କରିଦେବେ। ଅନେକ ଠାକୁରଙ୍କ ଅନେକ କୃପା ନାଁରେ ଆଜ୍ଞା କେତେ କଥା ଅଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ହେଲେ ବି ନାଁରେ ଆଜ୍ଞା, ଯେମିତି ବର୍ତ୍ତମାନ ଆଜି ସୋମବାର, କାଲି ମଙ୍ଗଳବାର, ୟା ବୋଲି କଣ ଆଜି ସୋମବାର ମହାଦେବଙ୍କର ପୂଜା କରିବା ବୋଲି ଆଉ କୋଉ ଠାକୁର ଦେବାଦେବୀଙ୍କର ପୂଜା କରିବାନି? ନାଇଁ। କୋଉ ବାର କାହାର ଶକ୍ତି ବଢିଯାଏ, ଜଣକୁ ବି ଯଦି ପ୍ରତ୍ୟେକ ଦିନ ବି ଆପଣ ପୂଜା କରୁଛନ୍ତି, ଆଜି ଗୋଟେ ପ୍ରକାର ଫଳ ମିଳିଲେ କାଲି ଗୋଟେ ପ୍ରକାର ଫଳ ମିଳୁଛି। ସେଥିପାଇଁ ତ ପ୍ରତ୍ୟେକ ଦିନର ପୋଷାକ ଚେଞ୍ଜ, ପ୍ରତ୍ୟେକ ଦିନର ଖାଦ୍ୟ ଚେଞ୍ଜ। ଜଗନ୍ନାଥ ଠାକୁରଙ୍କ ଦେଖିତେ କେତେ ପ୍ରକାର ବେଶ, କାରଣ କଣ? ଜଗନ୍ନାଥ ତ ସେଇ ଗୋଟିଏ ନା। ତ ଏତେ ପ୍ରକାର ବେଶ, ଏତେ ପ୍ରକାର ଖାଇବା, ଏତେ କଥା, ଏତେ ପ୍ରକାର ନୀତିକାନ୍ତି କାହିଁକି? ସବୁ ଜିନିଷରେ ଆଜ୍ଞା ଫଳ ଅଛି। ତ କହିବାର କଥା ହେଲା କଣ ନା, ସୂର୍ଯ୍ୟଦେବଙ୍କୁ ପ୍ରଣାମ ଟିକେ କରିଦେଲେ। ଯୋଉମାନେ ଗାଧେଇ ସାରୁଛନ୍ତି ତାପରେ କଣ କରିବେ? ଯୋଉମାନେ ନ ଗାଧେଇ ପାରୁଛନ୍ତି ଚେଷ୍ଟା କରି ଗାଧେଇଲେ ବହୁତ ଭଲ। ଚେଷ୍ଟା କରି ଆମେ କେମିତି ଗାଧେଇବୁ। ତୃତୀୟ କଥା ହେଲା, ଯଦି ଚେଷ୍ଟା କଲା ପରେ ବି ଆପଣ ଗାଧେଇ ପାରୁନାହାନ୍ତି ତ ଆପଣ କଣ କରିବେ? ପୋଛି ହେଇଯିବେ କିମ୍ବା ଧୁଆ ପୋଷାକ ପରିବର୍ତ୍ତନ କରିପାରିବେ। କିଛି ଲୋକ କହିବେ, ଆଜ୍ଞା ସେଠି ଧୁଆ ପୋଷାକ ବି ଆମେ ପରିବର୍ତ୍ତନ କରିବାକୁ ସମୟ ନାହିଁ, ଲଢେଇ ଚାଲିଛି, ସେଠି କେମିତି କରିବେ? ଠିକ ଅଛି ଆଜ୍ଞା, ଆପଣଙ୍କ ଖୁସି। ଯଦି ପାଖରେ ଗଙ୍ଗା ପାଣି ଅଛି, ନହେଲେ ଟିକେ ଛିଞ୍ଚି ହେଇଯିବେ। ନିହାତି ତ ଶରୀର ଆଜ୍ଞା ପବିତ୍ର ହବାକୁ ପଡିବ, କାହିଁକି ନା ସେ ସମୟରେ ବର୍ତ୍ତମାନ ନିଶା, ଆମିଷ, ଅପବିତ୍ର ଟିକେ ମଣିଷ ଥାଏ। ଯାହାକୁ ବି ଆବାହନ କରିବେ ଆପଣ, ତାଙ୍କ ପାଖରେ ଟିକେ ଶୀଘ୍ର ପହଞ୍ଚେନି। ସମସ୍ତଙ୍କର ଦେହରେ ତ ଆଜ୍ଞା ଭଗବାନ ଅଛନ୍ତି, ସବୁ ସ୍ଥାନରେ ଭଗବାନ ଅଛନ୍ତି। ଫିର ବି ସବୁଆଡେ ଆଜ୍ଞା ପବନ ଅଛି, ଫ୍ୟାନ ଏସି ଲଗେଇ ଆମେ କାହିଁ ବସୁଛେ? ତେବେ ସବୁଆଡେ ଭଗବାନ ଅଛନ୍ତି, ମନ୍ଦିର ଯିବାକୁ ପଡିବ ଆବାହନ କରିବାକୁ। ତ ବେଶୀ ଆଜ୍ଞା ବୁଝଉନି, କିନ୍ତୁ ନ ବୁଝେଇକି ବି ଆଜ୍ଞା ଚାରା ନାହିଁ, କାରଣ ଆପଣ ନ ବୁଝିବେ କରିବେ କିପରି? ତ ଏଇଭଳିଆ ଯେତିକି ନିୟମ କହିଲି, ଗାଧେଇବେ, ଗଙ୍ଗା ପାଣି ଛିଞ୍ଚି ହେବେ କିମ୍ବା ପରିବର୍ତ୍ତନ କରିଦେବେ ପୋଷାକ, ପୂର୍ବ ମୁଖା ନହେଲେ ଉତ୍ତର ମୁଖା ହେଇକିରି 15 ମିନିଟ। ବର୍ତ୍ତମାନ ସମୟ ଏମିତି ନର୍ମାଲ ହେଇଥିଲେ 5 ମିନିଟ ବହୁତ ଭଲ କାମରେ ଆସିଥାନ୍ତା, କିନ୍ତୁ ବର୍ତ୍ତମାନ ଜୀବନ ମରଣ ସଂଘର୍ଷ। ତ ଆପଣ କଣ କରିବେ? 15 ମିନିଟ ବାହାର କରିବେ ନିଜ ପାଇଁ ପ୍ରତ୍ୟେକ ଦିନ ସକାଳୁ, ଦିନକୁ ଗୋଟିଏ ଥର। କଣ ଆପଣ କରିବେ ନା, ଆମର ଭୈରବ ମୁଦ୍ରା, ତ୍ରିଶୂଳ ମୁଦ୍ରା, ପୂର୍ବ ମୁଖା ନହେଲେ ଉତ୍ତର ମୁଖା। କେମିତି ନା, ଆପଣ ବାଁ ହାତଟାକୁ ଖାଲି ରଖିବେ, ବାଁ ହାତଟାକୁ କିଛି କରିବେନି, ଡାହାଣ ହାତରେ ମୁଦ୍ରା କରିବେ। କୋଉ ଭଳିଆ ଦେଖନ୍ତୁ, ଆପଣ ଏଇ ଯୋଉ କାଣି ଆଙ୍ଗୁଠିଟା ଦେଖୁଛନ୍ତି, ଆମର ଏଇ ଯୋଉ ନଖଠୁ ଏଇ ପର୍ଯ୍ୟନ୍ତ ଗୋଟେ ପଗ, ଗୋଟେ ଷ୍ଟେପ, ମାନେ ବର୍ତ୍ତମାନ ଏଠି ଗୋଟେ ଷ୍ଟେପ, ଏଠି ଗୋଟେ ଷ୍ଟେପ, ଏଠି ଗୋଟେ ଷ୍ଟେପ। ଦେଖନ୍ତୁ, ତିନି ଷ୍ଟେପ ଆମ ଆଙ୍ଗୁଠିରେ। ଏଇଠୁ ଏତିକ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏଇ ଯୋଉ ଫାଷ୍ଟ ଏଇଟାକୁ ଏମିତି ଚାପିକି ଧରିବେ। ଏଇଭଳିଆ ପୁରା ଟାଇଟରେ, ପୁରା କମ୍ପ୍ଲିଟ ଟାଇଟରେ 15 ମିନିଟ, ଦିନକୁ ଗୋଟେ ଥର 15 ମିନିଟ ଆପଣ ରଖିବା ପାଇଁ ଚେଷ୍ଟା କରିବେ। ତ 15 ମିନିଟ ରଖି ସାରିକିରି ଭୈରବନାଥ ପ୍ରଣାମ କରିବେ। ଯୁଦ୍ଧ ସମୟରେ ତ୍ରିଶୂଳର ମାହାତ୍ମ୍ୟ ବହୁତ, ତ୍ରିଶୂଳର ବି ମାହାତ୍ମ୍ୟ ଆଜ୍ଞା ବହୁତ। ମଣିଷ ଯେତେବେଳେ ଜୀବନ ଯାଏ ନା, ମଣିଷ ବିନା ତିନିଟା ହେଙ୍କା ଯୋଉ ଆସେନି, ନ ଆସିଲେ ମଣିଷର ଜୀବନ ଯାଏ। ତେଣୁ ତ୍ରିଶୂଳ ତିନିଟା ଶୂଳ ବିପତ୍ତିରୁ ମଣିଷକୁ ରଖେ। ତେଣୁ ତ୍ରିଶୂଳ କୋଉ କୋଉ ଟାଇମରେ ମା ଦୁର୍ଗା ଧରିଥିଲେ, କୋଉ କୋଉ ଟାଇମରେ ଭୈରବନାଥ ଧରିଥିଲେ, କୋଉ କୋଉ ଟାଇମରେ ଭଗବାନ ଭୋଳାନାଥ। ସହଜେ ସେଇଟା ଅସ୍ତ୍ର। ତେଣୁ କୋଉ କୋଉ କାମରେ ଲାଗେ? ଖୁସି କାମରେ ଲାଗେ ନା ଯୁଦ୍ଧ ସମୟରେ ଲାଗେ? ଚିତାପଟ କାହାର ହୁଏ? ତ୍ରିଶୂଳର ହିଁ ହୁଏ। ତ କହିବାର କଥାଟି ହେଲା କଣ ଆଜ୍ଞା, ଏଇ ମୁଦ୍ରାଟି ପ୍ରତ୍ୟେକ ଦିନ ଆପଣ କରିବେ। କେତେ ସମୟ ନା, ଏଇଟା ବିପତ୍ତି ବିଘ୍ନ ଆସୁଥିବା ସଙ୍କଟରୁ ମୁକ୍ତି ପାଇବାର ମୁଦ୍ରା। ଇଏ ଗୋଟିଏ କାମ କରିବେ। ଦ୍ୱିତୀୟ କାମଟି କଣ? ସବୁ ଆଜ୍ଞା ସ୍ନାନ କଲେ 100ରୁ 101 ଫଳ ମିଳିବ। ଯଦି ବିଶ୍ୱାସ ଭକ୍ତି ପରିସ୍ଥିତିରେ ପଡିକିରି ବର୍ତ୍ତମାନ ତ ସେମିତି କିଛି ନାହିଁ, ଆପଣ କରିପାରୁନାହାନ୍ତି, ତେଣୁ ଭଗବାନ ସେଟାକୁ ଜଣେଇଦେବେ ଯେ ଭଗବାନ, ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ମୁଁ ଅଳସରୁ କରୁନି ନା ମୋ ପାଖରେ ସେଇଭଳିଆ କିଛି ନାହିଁ କଲା ଭଳିଆ, ନା ଗାଧେଇଲା ଭଳିଆ, ନା କପଡା ଚେଞ୍ଜ କଲା ଭଳିଆ, ନା ସମୟ। ଭଗବାନଙ୍କୁ ଜଣେଇକି କରିବେ। ମୋର ଆଶା ଫଳ ତ ଆଜ୍ଞା ନିହାତି ମିଳିବ, କିନ୍ତୁ ସ୍ନାନଟା କରିଦେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯୋଉଠି ନାହିଁ ସୁବିଧା ତ କଣ କରିବ? ଇଏ ଆଜ୍ଞା ଗୋଟେ କାମ ମୁଦ୍ରା। ଦ୍ୱିତୀୟ କାମ ଆପଣ କଣ କରିବେ ନା, ଶରୀର ରକ୍ଷା ମନ୍ତ୍ର କବଚ ମୁଁ ଭିଡିଓ ଅପଲୋଡ କରିଥିଲି। ଆମର ଡାହାଣ ପାଟ ମିତ୍ରାୟ, ବାମ ପାଟ ବରୁଣାୟ। ଆମର ଯୋଉ ଦେବତା ମାନେ ଅଛନ୍ତି ସେମାନଙ୍କର ନାମ, କିନ୍ତୁ ସେମାନେ ନୁହେଁ, ଆମ ଶରୀରରେ ଯୋଉ ଦିଟା ଦେବତା ଅଙ୍ଗର ଅଙ୍ଗ ଦେବତା ଅଛନ୍ତି, ସେମାନଙ୍କର ନାମ ଆପଣ 108 ଥର ଲେଖା ଜପ କରିବେ। ଯଥା ଓମ୍ ବରୁଣାୟ ନମଃ, ମାନେ ଶରୀର ଆଘାତ କଥା ମୁଁ କହିଲି। କିନ୍ତୁ ଏଇ ଯୋଉ ମୁଦ୍ରା କଥାଟି କହିଲି, ଆସୁଥିବା ବିପତ୍ତିଟା ଆସିବନି, ଅଟକି ଯିବ, ମାନେ ଆପଣ ଜୟ କରିବେ। ଏଇଟା ମୁଦ୍ରା କଥା କହିଲି, ଯୋଉଟା ଭୈରବନାଥଙ୍କର ତ୍ରିଶୂଳ ମୁଦ୍ରା। କିନ୍ତୁ ଏଇ ଯୋଉ କହିଲି ଯେ 108 ଥର ଲେଖା ଜପ ଦୁଇଟି ମନ୍ତ୍ର କରି ଆମ ଶରୀରର ଅଙ୍ଗ ଦେବତା, ଯଥା ଓମ୍ ମିତ୍ରାୟ ନମଃ, ଓମ୍ ବରୁଣାୟ ନମଃ। ମୁଁ ଏଇଟା ଭିଡିଓରେ ବି ଅପଲୋଡ କରିଛି ଏଇ 10-12 ଦିନ ଭିତରେ, ଆପଣ ଚାହିଁଲେ ବି ଶୁଣିପାରିବେ। ତ ତା କାମ ହେଲା କଣ ନା, ଆପଣ ଯଦି ବି ଗୁଳି ମୁହଁରେ ଅଛନ୍ତି, ପ୍ରଭୁଙ୍କ କୃପାରୁ ଏବଂ ଆମ ଶରୀରରୁ ଯୋଉ ଦେବତାଙ୍କୁ ଆମେ ସ୍ମରଣ କଲେ ସେମାନେ ଆକ୍ଟିଭ ହେଇଯାଇଥାନ୍ତି ଯେ ଆମେ ଯାହା ଦେହରେ ଅଛୁ ସିଏ ଆମକୁ ଆବାହନ କରିଛି, ମାନେ ଆମେ ଆଙ୍କ ଶରୀରରେ କିଛି ଦାଗ ଟିକେ କରେଇଦବୁ ନାହିଁ। ଏଇଟା ହେଲା ପ୍ରଭୁଙ୍କ ମହିମା। ଆମ ଶାସ୍ତ୍ର ଗ୍ରନ୍ଥରେ ଲେଖା ଆଜ୍ଞା, ଏଇଟା ଆମେ କହୁନେ, ମୁଁ ଲେଖିନି କି ମୁଁ ଶୁଣିନି, ମୁଁ ପଢିଛି ଗୁରୁଜନ ମାନଙ୍କଠୁ ବି, ୟା ଉପରେ ବି ସ୍ୱତନ୍ତ୍ର କ୍ଲାସ କରିଛି ଆଜ୍ଞା। ଏମିତି ଫାଲତୁରେ ଅନଲାଇନରେ ମୁଁ କାହାର ମୂଲ୍ୟବାନ ସମୟ ନଷ୍ଟ କରିବାକୁ ଭଲ ପାଏନି ଆଜ୍ଞା। ତ ଆପଣ କଣ କରିବେ ନା, ବର୍ତ୍ତମାନ ଆଜ୍ଞା ଯୋଉ ସମୟ ବି ଅଛି, ଏ ସମୟ ଥଟ୍ଟା ଯାତ୍ରା ଅଭିନୟ ନାଟକର ସମୟ ନୁହେଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ଜୀବନ ଯିବା ଆସିବା ସମୟ, ଜିତାପଟ ମାନ ସମ୍ମାନର ସମୟ। ତ ଆପଣ ଏଇଟାକୁ ଜପ କରିବେ। ଆମେ କହିବା ଆଜ୍ଞା ସମୟ ନାହିଁ, ବସିକି ଆଜ୍ଞା କଲେ ବହୁତ ଭଲ ସ୍ନାନ କରିକି। ଫିର ବି ଯଦି ବସିକି ନ କଲେ କାଉଣ୍ଟଟା ଯେମିତି ଭୁଲ ନ ହୁଏ, ମାନେ 108 ହବା ଦରକାର। ତ ଦୁଇଟା ଯାକ ମିଶିକି 216 ହବା ଦରକାର, ଗୋଟିଏ ମନ୍ତ୍ରକୁ 108। ତ ଦୁଇଟି ମନ୍ତ୍ର ଆପଣ କଲେ ଆପଣଙ୍କ ଶରୀରର ଯୋଉ ଅଙ୍ଗ ଦେବତା ସେ ଆକ୍ଟିଭ ହେଇଯିବ। ତ ଯୋଉଥିରେ ବି ଆପଣ ଗଣିବେ ସେଇଟା ଭୁଲ ନ ରହିବା ଦରକାର। ହାତରେ ଗଣନ୍ତୁ, ଗୋଡ଼ିରେ ଗଣନ୍ତୁ, ଧାନରେ ଗଣନ୍ତୁ, ଚାଉଳରେ ଗଣନ୍ତୁ, ଏବେ ଯୋଉ ମିଳିଲାଣି ସବୁ ପ୍ଲାଷ୍ଟିକର କଣ ସବୁ ଯୋଉ ମନ୍ତ୍ର ଜପ, ସେଥିରେ କରନ୍ତୁ, ମାଳି ପକେଇଛନ୍ତି ସେଥିରେ କରନ୍ତୁ, ନହେଲେ ବସିକି ଗଣି ଗଣିକା କରନ୍ତୁ, ଯେମିତି ବି କରନ୍ତୁ ଭୁଲ କରିବେନି, କହୁଥିବେ ଗଣୁଥିବେ। ଏଇଟା ସକାଳୁ କରିଦେବେ ତ ଶରୀର ରକ୍ଷା ହେଇଗଲା। ଶରୀର ଯୋଉ ଦେବତା ଅଛନ୍ତି ସେ ଆକ୍ଟିଭ ହେଇଗଲେ ଯେ ମତେ କିଏ ଡାକୁଛି ଶରୀର ରଖିବା ପାଇଁ, ତ ସିଏ ତାଙ୍କ ହିସାବରେ ସବୁଥିରେ ଆଜ୍ଞା ବଳ କି ବୁଦ୍ଧି କାମରେ ଆସେ ନା, ବେଳେ ବେଳେ ଆସେ, କିଛି କିଛି ଟାଇମରେ ଆସେ, କିନ୍ତୁ ପ୍ରଭୁଙ୍କର ଗୁରୁଜନ ମାନଙ୍କର ଆଶୀର୍ବାଦ ପ୍ରତି ମୋମେଣ୍ଟରେ ଆସେ। ଏଇଟା ଆଜ୍ଞା ଯିଏ ଜାଣିଥିବେ ତାଙ୍କୁ କହିବା ଦରକାର ନାହିଁ, ଯୋଉମାନେ ନ ଜାଣିଥିବେ ତାଙ୍କୁ ବି କହିବା ଦରକାର ନାହିଁ। କାହିଁକି ନା ସିଏ ତ କହନ୍ତି I am great, ମୁଁ ତ ନିଜେ ଭଗବାନ, ଆଉ ମତେ ଭଗବାନ କଣ ସାହାଯ୍ୟ କରିବେ, ହେଲା ନା? ଯୋଉମାନେ ମାନୁଛନ୍ତି, ବିପତ୍ତି ପଡିଛି ବୋଲି ନୁହେଁ, ଯୋଉମାନେ ରିଏଲି ମାନୁଛନ୍ତି। କିଛି ଲୋକ ତ ଆଜ୍ଞା ମୋ ଭଉଣୀ କହିଲା ତ, ମୋ ସ୍ତ୍ରୀ କହିଲା ତ, ମୋ ମା କହିଲା ତ, ତେଣୁ ମୁଁ କଲି। କିଛି ଲୋକ କହନ୍ତି ନାଇଁ ଆଜ୍ଞା ଆପଣଙ୍କ କଥାଟା ମୁଁ ମାନିଲି, ମୋର ଗୋଟେ ଶ୍ରଦ୍ଧା ଆସିଲା, ନାଇଁ ମୁଁ ମାନିଲି। ତ ଏଇଟାକୁ କରିବେ। ଦ୍ୱିତୀୟ କଥା, ତୃତୀୟ କଥା ହେଲା ଦ୍ୱିତୀୟ ଷ୍ଟେପ। ତୃତୀୟ ଷ୍ଟେପ ହେଲା କଣ ନା, ଆପଣ ଯଦି ଯୁଦ୍ଧ କ୍ଷେତ୍ରରେ ଜଗିଛନ୍ତି କି ଯୁଦ୍ଧ ପର୍ଟିକୁଲାର ଆପଣ ଯୁଦ୍ଧକୁ ଯାଉଛନ୍ତି, ଖାଇଲେ ପିଇଲେ ମାନେ ବାହାରିବେ ଯିବାକୁ, ତ ଆପଣ କଣ କରିବେ, ଟିକେ ମାଟି ବି ହଉନା କାହିଁ, ଯଦି ପାଖରେ ଚନ୍ଦନ ଘୋରିକି କଲେ ତ ବହୁତ ଭଲ। ଯଦି ପାଖରେ ଚନ୍ଦନ ନାହିଁ, କିଣା ଅଷ୍ଟଗନ୍ଧ ଚନ୍ଦନ ନହେଲେ ଆପଣ କିଣିଦେବେ, 10 ଟଙ୍କା ପଡୁଛି ଗୋଟେ ଡବା। ନଚେତ ଆମର ମାଙ୍କର ଯୋଉ ଧରିତ୍ରୀ ମାଙ୍କର ଯୋଉ ମାଟି ଟିକେ ଆଣି ପାଖରେ ଗଙ୍ଗା ପାଣି ଯଦି ରଖିଥାନ୍ତେ ବହୁତ ଭଲ, ନଚେତ ପୋଖରୀ ନାଳରୁ ଟିକେ ପାଣି ଆଣି ତାକୁ ଏମିତି ଟିକେ ପକେଇକି ସେ ମାଟି ଘୋରି ଦେବେ। ଆପଣଙ୍କର ହାର୍ଟ ଯୋଉ ସ୍ଥାନରେ ରହୁଛି, ମାନେ ବାମ ପଟ ଛାତିରେ ଭଗବାନଙ୍କର ଗୋଟେ ତ୍ରିଶୂଳ ଏଉ କରିକି କରିଦେଇକି ଯୁଦ୍ଧ କ୍ଷେତ୍ରକୁ ଯିବେ। ତିନୋଟି ଷ୍ଟେପ ମୁଁ ବଞ୍ଚେଇ ଆପଣଙ୍କୁ କହିଲି, ମାନେ ବତେଇଲି, ଶିଖେଇଲି, କହିଲି, ବାରମ୍ବାର କି କହିଲି। ବାରମ୍ବାର ଭିଡିଓଟି ଦେଖିବେ, ଭିଡିଓଟି ସେୟାର କରିବେ, ଭିଡିଓଟି ସ୍କିପ୍ ନ କରିକି ସ୍ୱତନ୍ତ୍ର ଭାବରେ ବୁଝିବେ। ଯାହା ବୁଝିବାରେ ଟିକେ କମ ଆସିଲା, ଜାଣିପାରିଲେନି କି ବୁଝିପାରିଲେନି, କମେଣ୍ଟରେ ପଚାରିବେ। କମେଣ୍ଟରେ ଯଦି ଉତ୍ତର ନ ମିଳିଲା, ଆମର ଯୋଉମାନେ ଘର ଲୋକ, ପରିବାର ଲୋକ ଅଛନ୍ତି, ଯୋଉ ନମ୍ବର ଦିଆଯାଇଛି, ସେମାନେ ଆମ ଘର ଲୋକ, ସେମାନଙ୍କୁ ଆପଣ ଫୋନ କରିକିରି ବି ପଚାରି ପାରିବେ ନ ବୁଝି ପାରିଲେ। ସବୁ ପ୍ରକାର ଅପସନ ଅଛି, ବ୍ୟସ୍ତ ହେବେନି। କିନ୍ତୁ ଆଜ୍ଞା ଗୋଟିଏ କଥା କହିବି, ଭିଡିଓଟି ସ୍କିପ୍ କରିବେନି, ବ୍ୟସ୍ତ ହେବେନି। ସବୁବେଳେ ଧର୍ମର ଜୟ ଆଗରୁ ହେଇଥିଲା, ହଉଛି, ଆଗାମୀ ଦିନରେ ହବ। କିନ୍ତୁ ଆଜ୍ଞା ଆମେ ଯେ ଚେଷ୍ଟା କି ପ୍ରଚେଷ୍ଟା କିଛି କରିବାନି ଆମ ସେବା ସୁରକ୍ଷା ପାଇଁକି, ଆପେ କଣ ଆଜ୍ଞା ସବୁ ହେଇଯିବ? କର୍ମ ତ କରିବାକୁ ପଡିବ ନା, କର୍ମ କଲେ ତ ଫଳ ମିଳିବ। କିଛି କରିବାନି ଆଜ୍ଞା, ଆମକୁ ଫଳ ମିଳିଲାନି। ତ ଯେଡ ବଡ ନାସ୍ତିକ ବି ହଉ, ଯଦି ମତେ ବିଶ୍ୱାସ କରିକି ମୋର ତିନିଟା ଷ୍ଟେପ ସେ ଅନୁସରଣ କରେ ଏବଂ ତିନିଟା ଷ୍ଟେପ ସେ ପାଳନ କରେ, ୱାରେଣ୍ଟି ଗ୍ୟାରେଣ୍ଟି ଭଗବାନ ଭୋଳାନାଥଙ୍କର ନିର୍ଦ୍ଦେଶରେ ମୁଁ କହୁଛି, ସେ ଲୋକର କିଛି କ୍ଷତି ହବ ନାହିଁ, ଯୋଉ ଭଳିଆ ସଙ୍କଟରେ ବି ସେ ଥାଉ। ମୁଁ ଯାହା କହୁଛି ଆଜ୍ଞା, ମୋ କଥା ଉପରେ ଭରସା କରନ୍ତୁ। ଯଦି ଭରସା ନ ହଉଛି, ଆପଣ ନିଜେ କରିକି ଦେଖନ୍ତୁ। କିନ୍ତୁ ଭଗବାନଙ୍କ ଉପରେ ମତେ ନ ବିଶ୍ୱାସ କରନ୍ତୁ, ମୋ କଥା ଉପରେ ବିଶ୍ୱାସ ନ କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ କରି ତିନିଟା ଷ୍ଟେପ ଆପଣଙ୍କୁ କହିଛି। ପ୍ରଥମେ ମୁଦ୍ରା 15 ମିନିଟ, ବର୍ତ୍ତମାନ ଯୋଉ ସମୟ ଯୁଦ୍ଧ ଚାଲିଛି ବୋଲି, ନହେଲେ 5 ମିନିଟ ବହୁତ, ତ ସେଟାକୁ 15 ମିନିଟ କରିବେ। 108 ଲେଖା ଜପ, ଆମ ଅଙ୍ଗ ଦେବତାଙ୍କର ଦୁଇଟି ଅଙ୍ଗ ଦେବତା, ବାମ ଆଉ ଡାହାଣ। ତୃତୀୟରେ ଯଦି ଯୁଦ୍ଧ କ୍ଷେତ୍ରକୁ ଯୋଉମାନେ ଯାଉଛନ୍ତି, ସେମାନଙ୍କ ତ୍ରିଶୂଳର ଚିତ୍ର କରିକି ବାମ ପଟ ଛାତି, ଆମର ଯୋଉଠି ହାର୍ଟ ରହୁଛି, କରିକି ଭଗବାନ ମୁଣ୍ଡିଆଟିଏ ମାରି, କିନ୍ତୁ ଯୋଉ କରିବେ ସେ ଜାଗାଟାକୁ ଶୁଖେଇବେ, କାହିଁକିନା କପଡା ପିନ୍ଧିଲେ ସାଙ୍ଗେ ସାଙ୍ଗେ ସ୍ଥାନଟା ଲିଭି ଯିବ। ଯେତିକି କହୁଛି ସେତିକି ଅନୁସରଣ କରିବା। ଭାବିବେନି ଯେ আমরা ଟାଟୁ ତିଆରି କରିଦବୁ, ମେହେନ୍ଦୀରେ କରିଦବୁ, ଅଳତାରେ କରିଦବୁ, ଯୋଉଥିରେ ନ ଲିଭିବ। ନାଇଁ ନାଇଁ, ସେମିତି ଆଜ୍ଞା ହବନି। ଚନ୍ଦନ କେବଳ ବର୍ତ୍ତମାନ ଯେହେତୁ ବର୍ଡରରେ ଅଛନ୍ତି, ସେଠି କିଛି ଥାଇପାରେ ନଥାଇପାରେ, ସେଥିପାଇଁ ମୁଁ ଅପସନ ରଖିଲି ମା ଧରିତ୍ରୀ ମାର ମାଟି, ପବିତ୍ର ମାଟି। ତେଣୁ ଯେତିକି ମୁଁ ଆଜ୍ଞା କହିଛି, ଆର ଯଦି କିଛି ଅପସନ ଥାନ୍ତା, ମୁଁ ନିହାତି କହିଥାନ୍ତି। ତେଣୁ ୟା ଅପସନ ସ୍ୱରୂପ ଆପଣ ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରି କିଛି କମେଣ୍ଟ ପଚାରିବେନି କି ନିଜସ୍ୱ ବୁଦ୍ଧି ଖର୍ଚ୍ଚ କରି କିଛି, ଯେତିକି କହିଛି ସେତିକି କହିଛି ଏବଂ ଚତୁର୍ଦିଗକୁ ଦୃଷ୍ଟି ରଖିକି କହିଛି। ତେଣୁ ଯୋଉ ଯୋଉମାନଙ୍କର ଭୟ ଅଛି, ଭଗବାନଙ୍କ ଉପରେ ଭରସା ଅଛି, ମୋ କଥା ଉପରେ ଭରସା ଅଛି, ଈଶ୍ୱରଙ୍କୁ ମାନନ୍ତି, ଏଇ ଯୋଉ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ପଡ଼ିଛି, ଏଇ ଜିନିଷକୁ ଅନୁସରଣ କରିବା ଦ୍ୱାରା ୱାରେଣ୍ଟି ଗ୍ୟାରେଣ୍ଟି ତାଙ୍କ ଶରୀରରେ କିଛି କ୍ଷତି ହବ ନାହିଁ। କିନ୍ତୁ ଯୋଉମାନେ ନ କରିଥିବେ, ଅବିଶ୍ୱାସ ଥିବ, ଟ୍ରାଏ କରିବା ପାଇଁ କରୁଥିବେ, ତାଙ୍କୁ ଆଜ୍ଞା ଫଳ ଅଧା ମିଳିବ। କନଫର୍ମ ହେଇକି ଭିଡିଓଟାକୁ ଶୁଣି ଦେଇଥାନ୍ତୁ, କନଫର୍ମ ହେଇକି ଏ ନିୟମ ଟିକେ ପାଳନ କରିବେ ଯେ ନାଇଁ, ମୁଁ ଏଇ କାଟାଗୋରୀ, ମୋର ବିଶ୍ୱାସ ନୁହେଁ, ମୋ ସନ୍ଦେହ କି ଅବିଶ୍ୱାସୀ ଲୋକ, କାହିଁ ଏ ଜିନିଷ ମୁଁ ପାଳନ କରିବି? ଠିକ ଅଛି, କାହିଁକିନା କିଛି ଲୋକ ଆବଶ୍ୟକ ଥାଏ ବୋଲି କରନ୍ତି, କିଛି ଲୋକ ସତରେ ବିଶ୍ୱାସ କରିକି କରିଥାନ୍ତି। ତେଣୁ ଯଦି ଯବାନ ଭାଇମାନେ ଭଲ ରହିବେ, ଆମ ଦେଶ ଭଲ ରହିବ। ଜଗନ୍ନାଥ ଠାକୁରଙ୍କର, ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର, ପ୍ରତ୍ୟେକ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସବୁ ଯବାନ ମାନଙ୍କ ଉପରେ ଅଛନ୍ତି। କାହିଁକି ନା ଆଜ୍ଞା, ଯିଏ ସାଂସାରିକ ସେ ତା ଘର ବିଷୟରେ କି ତା ବିଷୟରେ ଚିନ୍ତା କରିବ। ଗୁରୁଜନ ଯିଏ ସାଧୁ ସନ୍ଥ ଲୋକ, ତାଙ୍କର ଆଜ୍ଞା ସମସ୍ତେ ସନ୍ତାନ, ସେ ସମସ୍ତଙ୍କ ବିଷୟରେ ଚିନ୍ତା କରିବେ। ଆଉ ରହିଲା ଭଗବାନ, ଭଗବାନଙ୍କର ତ ସୃଷ୍ଟି, ଭଗବାନଙ୍କର ସମସ୍ତେ ଆମେ ସନ୍ତାନ। ତେଣୁ ସେ ତ ବାପା ମା ଭାଇ ବନ୍ଧୁ ସବୁ ସିଏ, ଆଉ ସେ ତ ଚିନ୍ତା ନିହାତି କରିବେ। କିନ୍ତୁ ଆମକୁ ତ ଆକ୍ଟିଭ କରିବାକୁ ପଡିବ, ଡାକିବାକୁ ତ ପଡିବ। ଆମେ ଭଲ ପଢୁଛେ, ତା ପାଇଁ ତ ସାର୍ଟିଫିକେଟ, ସ୍କୁଲ ପ୍ରମାଣ ତ ଦରକାର ନା ଆଜ୍ଞା। ଖାଲି ଘରେ ତ ବସିକି ବୁଦ୍ଧି ଅଛି କହିଲେ ହବନି, ବୁଦ୍ଧିଟା ଦେଖିବାକୁ ପଡିବ, ଲୋକ ଦେଖିବାକୁ ପଡିବ। ତେଣୁ ଭଗବାନ ଆଜ୍ଞା ସବୁ ସ୍ଥାନରେ ଅଛନ୍ତି, କିନ୍ତୁ ଆପଣ ଡାକନ୍ତୁ। ତେଣୁ ଯୋଉମାନେ ମୋ ଭିଡିଓକୁ ଦେଖୁଛନ୍ତି, ବିଶେଷ କରି ଟିକେ ଯବାନ ଭାଇମାନଙ୍କୁ ଟିକେ ପଠେଇ ଦିଅନ୍ତୁ। କାହିଁକି ନା ଅନଲାଇନରେ ଆଜ୍ଞା ମୁଁ ପଠେଇଲି, ମୋର ତ ସବସ୍କ୍ରାଇବର ଅଳ୍ପ, ତା ଭିତରୁ ବି ଅଧାରୁ କମ ଲୋକ ଦେଖୁଛନ୍ତି। ତେଣୁ ସବସ୍କ୍ରାଇବ ପଛେ ନ କରନ୍ତୁ, ଯଦି ଭାବୁଛନ୍ତି ଯେ ଆଙ୍କର ଗୋଟେ ମାନେ ଆକୁ କଲେ କଣ ଗୋଟେ ମିଳିଯିବ, ଆଙ୍କୁ କଣ ଗୋଟେ ହେଇଯିବ, ସବସ୍କ୍ରାଇବ କରିବା ଦରକାର ନାହିଁ। କେବଳ ସେୟାର ଟିକେ କରିଦିଅନ୍ତୁ, ସେମାନଙ୍କ ପାଖେ ଟିକେ ପହଞ୍ଚି ଯାଉ ଏବଂ ସିଏ କରନ୍ତୁ। ଯାହା 2-3 ଦିନର ଯୁଦ୍ଧ ବର୍ତ୍ତମାନ ଅଛି, ଘଡ଼ିସନ୍ଧି ମୁହୂର୍ତ୍ତ, ସେମାନେ ନିହାତି ସେଭ୍ ରହିବା ଦରକାର। ପ୍ରଭୁଙ୍କ ପାଖରେ ମୁଁ ଅଖଣ୍ଡ ଜାଳିଛି, ଜାଳିବି। ବର୍ତ୍ତମାନ ଆଜ୍ଞା ଘଣ୍ଟେ ପାଇଁ ବିଶ୍ରାମ ନେବି, 4ଟା ପରେ ହେଇଗଲାଣି। ବିଶ୍ରାମ ପରେ ଉଠିଲେ ପ୍ରଥମେ ସେମାନଙ୍କ ପାଇଁ ଭଗବାନଙ୍କ ପାଇଁ ମାର୍ଜନା ହବ, ତାପରେ ଯୋଉ କଥା। ତେଣୁ ମୁଁ ତ ଆଜ୍ଞା ମିଛ କହୁଥିଲେ ମୋର ପାପ ହବ, ମୁଁ ଯଦି ସତ କହୁଥିବି ମୋ ପାଇଁ ଭଗବାନ ଅଛନ୍ତି। ତେଣୁ ଜଗତର କଲ୍ୟାଣ ହେଲେ ଆଜ୍ଞା ସମସ୍ତଙ୍କର କଲ୍ୟାଣ ହବ। ତେଣୁ ଏମାନେ ଆମର ଗୋଟେ ଗୋଟେ ବଳ, ଆମର କବାଟ, ଆମର ସୁରକ୍ଷା, ଆମ ନିଜ ଲୋକ, ଆମରି ଭାଇ, ଆମରି ବାପା, ଆମ ଗୁରୁଜନ ମାନେ, ଆମ ଲଘୁଜନ, ଏମାନେ ନିହାତି ମଙ୍ଗଳ ରହିବା ଦରକାର। ଜଗତର ତ ଭଲ ହଉ ବୋଲିକି ଆଜ୍ଞା ମୁଁ ସବୁବେଳେ ଭଗବାନଙ୍କୁ କୁହେ। ତେଣୁ ଜଗତ ତୁଣ୍ଡରେ ହରି, ହରି ତୁଣ୍ଡରେ ଜଗତ। ଯଦି ସମସ୍ତେ ଭଗବାନଙ୍କୁ ତ୍ରାହି ବୋଲି କହିଲେ ଆଜ୍ଞା ଭଗବାନ ବି ଅବତାର ହେଇଯିବ, କିନ୍ତୁ ସମୟ ହେଇନି ନା ଅବଶ୍ୟ। ହଉ, ଆମେ ତ ଆଜ୍ଞା ଏତେ ଜ୍ଞାନୀ ଗୁଣୀ ଲୋକ ନୁହଁ। ଯଦି ବାକ୍ୟ ସଂଗଠନରେ କିଛି ତ୍ରୁଟି ଥିବ କ୍ଷମା କରିଦେବେ। ଏଇ ଯୋଉ ବାର୍ତ୍ତାଟି, ଏଇ ଯୋଉ ଭିଡିଓଟି ମୁଁ ପଠେଇଲି ଯବାନ ଭାଇମାନଙ୍କୁ ସୁରକ୍ଷା ପାଇଁକି, ଶରୀର ସୁରକ୍ଷା ପାଇଁକି ଏବଂ ସେମାନଙ୍କ ଜୀବନ ରକ୍ଷା ପାଇଁକି, ଯୁଦ୍ଧ ଜିତିବା ପାଇଁକି, ଦୟା କରିକି ସେମାନଙ୍କ ପାଖକୁ ଟିକେ ଭିଡିଓ ପଠାନ୍ତୁ। ଇଚ୍ଛା ନାହିଁ ସବସ୍କ୍ରାଇବ ନ କରନ୍ତୁ ଆଜ୍ଞା, ଦୁଃଖ ନାହିଁ, କିନ୍ତୁ ତାଙ୍କ ପାଖକୁ ଟିକେ ପଠାନ୍ତୁ। ଏତିକି ଟିକେ ନାଙ୍କୁ ଯଦି ଆପଣ ମତେ ସାହାଯ୍ୟ କରିବେ, ଭଗବାନ ଆପଣଙ୍କୁ ବର୍ଷ ସାରା ବହୁତ ସାହାଯ୍ୟ କରିବେ। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ। ହର ହର ମହାଦେବ।